ନମସ୍କାର, ଓଡ଼ିଆ କୁକ୍ ଫୁଡ଼୍ ଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ।
ଆଜି ଆମେ ପ୍ରସ୍ତୁତ କରିବା ଜଗନ୍ନାଥଙ୍କ 56 ଭୋଗରୁ ଜଗନ୍ନାଥ ବଲ୍ଲଭ। ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ଆମେ ଯାହା ବି ନେବା,
ମେଜରମେଣ୍ଟ ମୁଁ ଏଇ ଚାମଚରେ ମାପିକି ନେଇଛି, ଯେମିତି ଆପଣମାନଙ୍କୁ ସୁବିଧା ହେବ। ସେଇଥିପାଇଁ ମୁଁ ସବୁ ମେଜରମେଣ୍ଟ ଏଇ ଚାମଚରେ କରିଛି। ଏଇ ଚାମଚରେ ମାପିକି ମୁଁ
32 ବଡ଼ ଚାମଚ ଅଟା, କପ୍ରେ ମାପିଲେ 2 କପ୍।
ତ 500 ଗ୍ରାମର ଅଟା। ଚିନି ନେଇଛି 18 ବଡ଼ ଚାମଚ, ହାଫ୍ କପ୍ ଆଉ 2 ଚାମଚ ଏକ୍ସଟ୍ରା। ଘିଅ ନେଇଛି ମୁଁ 16 ବଡ଼ ଚାମଚ। ଯେତିକି ଅଟା ନେବେ ତାର ଅଧା ନେବେ ଘିଅ। ତ ଏଇଠି ମୁଁ 16 ବଡ଼ ଚାମଚ ନେଇଛି, ଯେହେତୁ 32 ବଡ଼ ଚାମଚ ରହିଛି ଅଟା, ତ 16 ବଡ଼ ଚାମଚ ନେବେ ଘିଅ।
କିଛି ଲବଙ୍ଗ ଓ ଗୁଜୁରାତିକୁ ଛେଚି ନେଇଛି।
ଏଇଠି ଗୋଟେ କଡ଼େଇ ଗରମ ହେବାକୁ ବସେଇଦେଲେ। ଗରମ ହେଇଗଲାଣି, ଏଇଥିରେ ବି ଦେଇଦେବା ଘିଅ। ଏଥିରେ ପକେଇଦେବା ଅଟା।
10ରୁ 12 ମିନିଟ୍ ଭାଜି ନେବା। ଏମିତି ପୁରା ଚାପି ଚାପିକି ଭାଜିବେ। 10ରୁ 12 ମିନିଟ୍ ଭିତରେ ଅଟା ଭାଜି ହେଇଯିବ ଭଲ ଭାବେ।
ଅଟା ଭାଜି ହେବାକୁ 10ରୁ 12 ମିନିଟ୍ ଲାଗିଲା। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ଅଟାକୁ ଗୋଟେ ପ୍ଲେଟ୍କୁ କାଢ଼ି
ସେଇ ସେମ୍ କଡ଼େଇକୁ ପୁଣି ଥରେ ଗରମ ହେବାକୁ ବସେଇଦେଲେ। ଏବେ ଆମେ ଚିନି ଶିରା ପ୍ରସ୍ତୁତ କରିବା। ସେଥିପାଇଁ ନେଇଦେବା ଚିନି। ଏଥିରେ ଏବେ ଆଡ଼୍ କରିବା ଗୋଟେ ଗିନା ପାଣି।
ଲବଙ୍ଗ ଓ ଗୁଜୁରାତିକୁ ପକା।
ଗୋଟେ ତାର ହେଉନଥିବ, ଅଧାରୁ ଛିଡ଼ୁଥିବ, ତ ଜାଣିବେ ଚିନି ଶିରା ରେଡ଼ି ହେଇଗଲା। ଏବେ ଚିନି ଶିରାରେ ଅଟାକୁ ପକାଇଦେବା।
ଆଉ ବାସ୍ 2 ମିନିଟ୍ ପାଇଁ ଗୋଳେଇ ନେବା। ଦେଖନ୍ତୁ, ଏ ପୁରା କଡ଼େଇରୁ ଛାଡ଼ି ଯାଉଛି, ତ ଇଏ ରେଡ଼ି ହେଇଗଲା। ଗୋଟେ ପ୍ଲେଟ୍ରେ ଘିଅ ଲଗେଇ ଦେଇଥିଲି, ସେଇ ପ୍ଲେଟ୍ରେ ଏସବୁ ଅଟାକୁ କାଢ଼ି ନେବା। ଚାରି ସାଇଡ଼୍ରେ ପ୍ଲେନ୍ କରି ନେବା। ଏବେ ଛୁରୀରେ କାଟି ନେବା, ଯେମିତି ଥଣ୍ଡା ହେଲା ପରେ ସବୁ ଆରାମରେ ବାହାରିଯିବ। ଭଲ ଭାବେ ଥଣ୍ଡା କରିନେବା।
ଦେଇଦେବା ଜଗନ୍ନାଥଙ୍କ ଅତି ପ୍ରିୟ ତୁଳସୀ ପତ୍ର। ଭାଙ୍ଗିକି ଦେଖେଇ ଦେଉଛି। ଆପଣ ଏ ପ୍ରସାଦକୁ ଜଗନ୍ନାଥଙ୍କ ପାଖରେ ଭୋଗ ଲଗାଇ ପାରିବେ। 10ରୁ 12 ଦିନ ପର୍ଯ୍ୟନ୍ତ ଏ ପ୍ରସାଦକୁ ଏୟାରଟାଇଟ୍ କଣ୍ଟେନରରେ ରଖିପାରିବେ। ଆଜିର ଜଗନ୍ନାଥ ବଲ୍ଲଭ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ଜଣାଇବେ। ରହିଲି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।